ଗତକାଲି ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଲା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଉତ୍ସାହିତ କଲେ, ପ୍ରେରଣା ଦେଲେ ଆଉ ଆଗକୁ କ'ଣ କରିବାକୁ ପଡ଼ିବ ଆମକୁ ବୁଝେଇକି। ଯେଉଁ ନୂଆ ଆମେ 18 ଜଣ ଆସିଥିଲୁ, ତା ସହିତ ବରିଷ୍ଠ କର୍ମକର୍ତ୍ତା, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ପୂର୍ବତନ MLA ସବୁ ଆସିଥିଲେ, ପ୍ଲସ୍ ଆଉ ଆମର ଯେଉଁ ବଡ଼ ଭାଇମାନେ MLA ମାନେ ବି ଆସିଥିଲେ ବହୁତ। ତେଣୁ ଆମେ ଶାସନରେ ଥିଲୁ 24 ବର୍ଷ। ଯେଉଁ ଓଡ଼ିଶା 2000 ମସିହାରେ କ'ଣ ଥିଲା ଆଉ ଆଜି ଡେଟ୍ରେ କ'ଣ ଅଛି, ତାକୁ ଆମେ ଜଗିବାକୁ ପଡ଼ିବ। ସେତିକିବେଳେ 70% ଦାରିଦ୍ର୍ୟତା ଥିଲା, ଏବେ 14%କୁ ଆସିଛି। ଏମିତି ନ ହେଉ ଯେ ପୁଣି ସେଇ 14ଟା ବଢ଼ିକିରି ପୁଣି 70 ହେଉ। ତେଣୁ ଗୋଟେ ସକ୍ରିୟ ବିରୋଧୀ ଦଳ ହିସାବରେ ଆମକୁ ଏବେ ଭୂମିକା ନିଭାଇବାକୁ ପଡ଼ିବ। ତେଣୁ ତା ବିଷୟରେ ଆମେ ଯେଉଁ ନୂଆ ଆସିଛୁ 18 ଜଣଙ୍କୁ ସ୍ପେସିଆଲି ଗୋଟେ ଗୋଟେ ସବଜେକ୍ଟ ବିଷୟରେ ଜଣେ ଜଣେ ବରିଷ୍ଠ ନେତୃତ୍ୱ ଆମକୁ ପୁଙ୍ଖାନୁପୁଙ୍ଖ ଭାବେ ସବୁ ବୁଝେଇଲେ। ତାପରେ କାହାର କେଉଁଟା ଯଦି ବି ଡାଉଟ୍ ଅଛି, ସେମାନେ ଅପସନ୍ ଦେଇଛନ୍ତି ଯେ ଆମ ପାଖକୁ ଆସିବ, ଫୋନ୍ କରିବ। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଗୋଟେ ପ୍ରକାର ଏଇଟା କ୍ଲାସ୍ କଲେ ହେଲେ ଟ୍ୟୁସନ୍ କ୍ଲାସ୍ ଲାଗି ବି ଅଫର୍ ଅଛି, ଆମେ ଯାଇକରି ବି ବୁଝିପାରିବୁ। ଆଉ ତେଣୁ ସକ୍ରିୟ ଭାବେ ଗୋଟେ ବିରୋଧୀ ଦଳର ଭୂମିକା କେମିତି ନିଭେଇବୁ, କାରଣ ଓଡ଼ିଶାବାସୀ ହୁଏତ ବୋଧେ ଏଇ ଆମେ ଯେତିକି ଦିନରୁ ଜାଣିଛୁ 24-25 ବର୍ଷ ଭିତରେ ସକ୍ରିୟ ବିରୋଧୀ ଦଳକୁ ବୋଧେ ଦେଖିପାରିନାହାନ୍ତି। କିନ୍ତୁ ସେଇଟା ଆଗାମୀ ଦିନକୁ କେମିତି ଦେଖିବେ, ଆମେ ଓଡ଼ିଶାବାସୀଙ୍କୁ ଦେଖେଇବା ଯେ ଆଗେ ଆମେ ଡାଇରେକ୍ଟ ଆମେ ଲୋକଙ୍କର କାମ କରୁଥିଲୁ, ଏବେ ସେଇ କାମ ଗୁଡ଼ାକ କେମିତି ହେବ, ଯିଏ ବି ସରକାରରେ ଥାଉ, ଆଜି କେମିତି ହେବ ସେଟା ଲାଗି ଚେଷ୍ଟା କରିବୁ।